ତାହେଲେ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଗୋଟେ ଗୋଟେ ଷ୍ଟେପ୍ ଭାବି ଚିନ୍ତି ନେବାକୁ ପଡ଼ିବ। ଆଉ ଆମେ ଯାହା ବି ପ୍ଲାନ୍ କରିବା, ସେଇ ବିଷୟରେ ଆମ ଛଡ଼ା କେହି ବି ନ ଜାଣିବା ଦରକାର। ଯଦି ଅକ୍ଷୟ ସାର୍ ଆମ ପ୍ଲାନ୍ ବିଷୟରେ ଜାଣିଯିବେ, ତାହେଲେ ସେମାନେ ଆଲର୍ଟ ହେଇଯିବେ। ତାପରେ ଆରତୀଙ୍କୁ ଖୋଜିବା ଆମ ପାଇଁ ବହୁତ କ୍ରିଟିକାଲ ବି ହେଇଯିବ।
ଅଭି ଶୁଣ, ଅକ୍ଷୟ ସାରଙ୍କ ଘରେ ସମସ୍ତେ କ'ଣ କଥା ହେଉଛନ୍ତି, କେଉଁ ମ୍ୟାଟରରେ ଡିସ୍କସନ୍ କରୁଛନ୍ତି, ତତେ ସବୁ ଇନଫର୍ମେସନ୍ ଆଣିବାକୁ ପଡ଼ିବ। ଏମିତି ହେଲେ ହିଁ ଆମେ ତାଙ୍କର ସବୁ ପ୍ଲାନ୍ ବିଷୟରେ ପ୍ରପର୍ ଜାଣିପାରିବା।
ଆରେ ଭାଇ, କଥା ହେଲେ ସିନା ଜାଣିପାରିବି।
ମାନେ?
ଭାଉଜ, ସିଦ୍ଧିଙ୍କ ଘର ଲୋକ ମୋ ସହିତ କେବେ କିଛି ବି ଡିସ୍କସ୍ କରନ୍ତିନି, କେହି ବି ମୋ ସହିତ ଭଲରେ କଥା ହୁଅନ୍ତିନି। ତମେ ଟେନସନ୍ ନିଅନି ଭାଉଜ, ମୁଁ କିଛି ଗୋଟେ ଆଇଡ଼ିଆ କରି ଯେମିତି ହେଲେ ବି କିଛି ଇନଫର୍ମେସନ୍ କାଢ଼ିବାକୁ ଚେଷ୍ଟା କରିବି।